ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଅନୁଭବ ଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ଯାତ୍ରାରେ 60 ଜଣ ସେବାୟତ ଆଜି ଉତ୍ତର ଭାରତ ଯାତ୍ରା କରିଛନ୍ତି। ଉତ୍ତର ଭାରତର ବିଭିନ୍ନ ମନ୍ଦିରକୁ ଯାଇ ଏମାନେ ସେଠାକାର ପୂଜାର୍ଚ୍ଚନା, ନୀତି ନିୟମ, ବିଧିବିଧାନ, ପରିଷ୍କାର ପରିଚ୍ଛନ୍ନତା ସମ୍ପର୍କରେ ଅନୁଭୂତି ନେବେ। ଶ୍ରୀମନ୍ଦିରରେ ପ୍ରଚଳିତ ବ୍ୟବସ୍ଥାରେ ସଂସ୍କାର ଆଣିବା ଉଦ୍ଦେଶ୍ୟରେ ସେବାୟତଙ୍କ ପାଇଁ ଏଭଳି ଯାତ୍ରାର ଆୟୋଜନ କରାଯାଇଛି।
ଏ ଯାତ୍ରାରେ ତ ସାମିଲ ହେଇଛନ୍ତି 61 ଜଣ ସେବକ। 3 ଜଣ ହେଉଛନ୍ତି ଆମର ପ୍ରଶାସନ ତରଫରୁ, ଯେଉଁମାନେ କି ତାଙ୍କର ମାନେ ଦେଖଭାଲ କରିବେ ଏଇ ଟାଇପ୍ର। ସମୁଦାୟ 64। ଏମାନେ ଉତ୍ତର ଭାରତ ଯାଉଛନ୍ତି, ଜାମ୍ମୁ କାଶ୍ମୀର ବୈଷ୍ଣୋଦେବୀଠୁ ଏପଟେ ମଥୁରା ପର୍ଯ୍ୟନ୍ତ, ମଥୁରା, ଆଗ୍ରା, ଦିଲ୍ଲୀ, ଜାମ୍ମୁ, ଋଷିକେଶ, ଯେତେ ଯେତେ ପୀଠ ଅଛି ସେ ସବୁ ପୀଠକୁ ଯାଇ ସେ ବୁଲିବେ ଏବଂ ଦେଖିବେ।
ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଆମକୁ ପଠାଉଛନ୍ତି, ସବୁ ଜାଗା ଦେଖିକିରି ଆସିବ, ଅନୁଭବ କରି ଆସିବ ସବୁଠି କୋଉଠି କ'ଣ ହେଉଛି। କିନ୍ତୁ ଆମେ ତ ୟା ପୂର୍ବରୁ ଆହୁରି କେତେଥର କୁଆଡ଼େ ସବୁ ଯାଇଛୁ, କିନ୍ତୁ ଯାହା ଆମର କ୍ଷେତ୍ରରେ ହୁଏ ଏମିତି ସାୟଦ କେଉଁଠି ହୁଏନି। ତେଣୁ ଜଗନ୍ନାଥ ହେଲେ ପରମବ୍ରହ୍ମ, ତାଙ୍କୁ ସମସ୍ତେ ଫଲୋ କରନ୍ତି, ଜଗନ୍ନାଥ କାହାକୁ ଫଲୋ କରନ୍ତିନି। ତଥାପି ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନତା ଏଗୁଡ଼ାକ ସେପଟେ ସବୁ ଟିକେ ନାକୁ ଆମେ ଦେଖିଛୁ, ଭଲ ସବୁ ଅଛି। ଆଉ ଏଇଗୁଡ଼ାକ ହିଁ ଆମର ଜାଣିବା, ସେଗୁଡ଼ାକ ଅନୁଭବ କରିବା ଦରକାର। ଆଉ
ମହାପ୍ରଭୁଙ୍କର ପ୍ରସାଦ ଯାଇଛି ସେ ଚନ୍ଦନ, ମହାପ୍ରଭୁଙ୍କର ପ୍ରସାଦ ନିର୍ମାଲ୍ୟ, ତୁଳସୀ ତୀର୍ଥରେ ପଡ଼ିବ। ଆଉ ସବୁ ତୀର୍ଥମାନଙ୍କ ଜାଗା ମାନଙ୍କରେ ସବୁ ଜାଗାରେ ମାନଙ୍କରେ ବଣ୍ଟା ହେବ। ଆଉ ତୀର୍ଥମାନଙ୍କରେ ଆମେ ମଥୁରା, ବୃନ୍ଦାବନ ସବୁ ଜାଗାକୁ ଯିବୁ, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ଆଣିବୁ, ଫଟୋ ଦେବୁ, ପ୍ରସାଦ ଦେବୁ, ଆଉ ତାଙ୍କୁ ଆଶୀର୍ବାଦ ଦେଇକିରି ତାଙ୍କର ଅଭ୍ୟର୍ଥନା ନେଇକିରି ଆସିବୁ।
ଯେ ଆପଣମାନେ କୁଆଡ଼େ କୁଆଡ଼େ ଯାଉଛନ୍ତି, ଆପଣ ସେବାୟତ ଏବଂ ତା ସହିତ ଆପଣ ମଧ୍ୟ ଅଫିସିଆଲ ଭାବେ ଯାଉଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଅନୁଭବ ଯାତ୍ରାର ଆୟୋଜନ କରାଯାଇଛି। ଆମେ ଏଇ ଅନୁଭବ ଯାତ୍ରା 14 ଦିନ କରି ଯାତ୍ରା କରିବୁ। ଏଇଟା 21 ତାରିଖରୁ ଆରମ୍ଭ ହେବ ଏବଂ 4 ଏପ୍ରିଲରେ ଶେଷ କରାଯିବ।